ସ୍କୁଲ ଭିତରେ ପଶି ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କଲେ ଅବସରପ୍ରାପ୍ତ ଜଣେ ଶିକ୍ଷକ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ କଦମପାଳ ଗାଁର ବୁଢ଼ୀ ଜାଗୁଳାଇ ଉଚ୍ଚ ବିଦ୍ୟାଳୟରେ। ଅଭିଯୋଗ ଅନୁଯାୟୀ, ଗତ ମଙ୍ଗଳବାର ଦିନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସ୍କୁଲ କମିଟି ମିଟିଂ ଚାଲିଥିଲା। ସେହି ସମୟରେ ସ୍ଥାନୀୟ ଅଞ୍ଚଳର ତଥା ଅବସରପ୍ରାପ୍ତ ଶିକ୍ଷକ ଫକୀର ଚରଣ ପ୍ରଧାନ ସ୍କୁଲ ଭିତରେ ପଶି ପ୍ରଧାନ ଶିକ୍ଷକଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ, ଯାହାଫଳରେ ପ୍ରଧାନ ଶିକ୍ଷକ ଆହତ ହୋଇଥିଲେ।
ଆଜ୍ଞା, ଆମର ସେ ପାଖ ସ୍କୁଲରୁ ପରୀକ୍ଷା ଡ୍ୟୁଟି ପାଇଁ ଆସିଥିଲା, ଚିଠି ଆସିଥିଲା। ସେ ଚିଠିରେ ତିନି ଜଣଙ୍କ ନାଁ ମେନସନ୍ ହେଇଥିଲା। ତିନି ଜଣଙ୍କ ନାଁ ଯଦିଓ ମେନସନ୍ ହେଇଥିଲା, ଆମେ ପ୍ରଥମେ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ କଥା ହେଉଥିଲୁ। ସାର୍ମାନଙ୍କ ସହିତ କଥା ହେଇଛି, ଆମର ଯେଉଁ ଫାଷ୍ଟ ଆସିଷ୍ଟାଣ୍ଟ ଟିଚର୍ ଶ୍ରୀକାନ୍ତ ସାର୍ଙ୍କ ସହିତ କଥା ହେଇଛି। ଦୁଇ ଜଣଙ୍କ ପାଇଁ, ଦୁଇ ଜଣ ଛାଡ଼ିବା ପାଇଁ ଆମେ କଥା ହେଇଥିଲୁ। କିନ୍ତୁ ସେ ଯେଉଁ ଦୁଇ ଆଉ ଯେଉଁ ଦୁଇ ଜଣଙ୍କ ଯେଉଁ ହିନ୍ଦୀ ସାଂସ୍କ୍ରିଟ ଦୁଇ ଜଣଙ୍କର ପଡ଼ିଥିଲା, ତେଣୁ ସେମାନଙ୍କୁ ପଚାରିଲା, ସେମାନେ କହିଲେ ନାଇଁ ଆମେ ଯିବୁ। ତେଣୁ ବାଧ୍ୟ ହେଇକି ସାର୍ମାନଙ୍କ ସହିତ ଆଲୋଚନା କରିକି ଏବଂ ଶ୍ରୀକାନ୍ତ ସାର୍ଙ୍କ ସହିତ ଆଲୋଚନା କରିକି ସେମାନେ କହିଲେ ନାଇଁ, ତିନି ଜଣ ଆଇଛନ୍ତି, ତିନି ଜଣଙ୍କୁ ଛାଡ଼ିଦିଅ।
ଶ୍ରୀକାନ୍ତ ସାର୍ କିଏ?
ଆମର ଯେଉଁ ଫାଷ୍ଟ ଆସିଷ୍ଟାଣ୍ଟ ଟିଚର୍। ଆଲୋଚନା କରିକି ଆମେ ଛାଡ଼ିଲୁ। ଛାଡ଼ିଲା ପରେ ସେଇ କଥାଟି କମିଟିରେ ଆଲୋଚନା ହେଇଥିଲା ଏବଂ ଆଲୋଚନା ବେଳେ ଆମେ ସମସ୍ତ କହିସାରିଲା ପରେ ସିଏ ଆମର ଯିଏ କମିଟି ମେମ୍ବର ଯିଏ ଥିଲେ ଫକୀର ଚରଣ ପ୍ରଧାନ, ସେ ହଠାତ୍ ଉତ୍ତ୍ୟକ୍ତ ହେଇକି ଫୋପଡ଼ା ଫୋପଡ଼ି କରିକି ବାଡ଼ାବାଡ଼ି କଲେ। ଆଉ
କାରଣ
ଏଇ ପୁରା କାହିଁକି ତମେ କାହାକୁ ପଚାରିକି ଛାଡ଼ିଛ?
ତେବେ ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରିବା ପରେ ତୁରନ୍ତ ସ୍ଥାନୀୟ ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଚିକିତ୍ସାଳୟକୁ ପଠାଇଥିଲେ ଏବଂ ଘଟଣାକୁ ନେଇ ପ୍ରଧାନ ଶିକ୍ଷକ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଘଟଣାକୁ ବର୍ତ୍ତମାନ 4 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ସ୍କୁଲ ସମ୍ମୁଖରେ ଆନ୍ଦୋଳନ କରିବା ସହ କ୍ଷୋଭ ପ୍ରକାଶ କରିଛନ୍ତି।
ଆଜ୍ଞା, କହିବା କଥା କ'ଣ ଅଛି କି ମୁଁ ଏ ସ୍କୁଲର ମେମ୍ବର ଅଛି ଗାଁ ତରଫରୁ। ତାପରେ ଆମ ଏ ସ୍କୁଲଟା ଆମର 20 ବର୍ଷ ହେଲା ଚାଲି ଆସୁଛି, ଶାନ୍ତି ଶୃଙ୍ଖଳାରେ ଚାଲୁଥିଲା। ତା ସହିତ ଆମର କେବେ ଝଗଡ଼ାଝାଟି ହେଇନଥିଲା।
କ'ଣ ହେଇଛି କୁହନ୍ତୁ?
ଏବେ ଯେଉଁଭଳି ଜିନିଷ ଆମର ଉପୁଜିଛି ଏଠି, ଆମର ଜଣେ ଶିକ୍ଷକଙ୍କୁ, ଆମର ହେଡ଼ମାଷ୍ଟରକୁ, ପ୍ରଧାନ ଶିକ୍ଷକଙ୍କୁ ସେ ମାରିକି ତାଙ୍କର ମୁଣ୍ଡ ଫଟେଇ ଦେଇଛନ୍ତି। ଯେଉଁଟା ମାରିଛନ୍ତି ଆମର ଫକୀରଚନ୍ଦ୍ର ପ୍ରଧାନ, ଯିଏକି
କିଏ ମାରିଛି? ସେ କ'ଣ ଅଛନ୍ତି କ'ଣ
ସିଏ ତାଙ୍କର ଜଣେ ରିଟାୟାର୍ଡ଼ ପର୍ସନ୍, ମାନେ ଆମର ଶିକ୍ଷକ ଥିଲେ।
ହେଇଛି ଥାନାରେ ବିଷୟରେ?
ଆଉ ଥାନାରେ ଅଭିଯୋଗ ହେଇଛି। ଏପର୍ଯ୍ୟନ୍ତ ଆମର ଯେଉଁ ଥାନା ଅଧିକାରୀ ଅଛନ୍ତି ବାଲିଚନ୍ଦ୍ରପୁର IIC, ସିଏ ଆସିକି ଏଠି ତଦନ୍ତ କରି ଯିବା ପରେ ମଧ୍ୟ ସିଏ ଆସିକି ଏଠି ଆସାମୀକୁ ଗିରଫ କରିନାହାନ୍ତି। ଗାଁ ସାରା ଆମର ସମସ୍ତଙ୍କର ଦାବି ଅଛି, ସେ ଆସାମୀ ଆସିକି ତୁରନ୍ତ ଗିରଫ ହୁଅନ୍ତୁ।
ତେବେ ଯାହା ଜଣାପଡ଼ିଛି, ପାଖ ସ୍କୁଲରେ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଚାଲିଥିବା ବେଳେ ବୁଢ଼ୀ ଜାଗୁଳାଇ ଉଚ୍ଚ ବିଦ୍ୟାଳୟର 3 ଜଣ ଶିକ୍ଷକଙ୍କୁ ସେହି ସ୍କୁଲକୁ ପଠାଇବାର ଥିଲା, ଯାହାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।